ତାପମାତ୍ରା ଏମିତି ରହିବ, ହୁଏତ 36 କି 36, ଆରାଉଣ୍ଡ 36 ରହିବ, କିନ୍ତୁ ବଢ଼ିବ ନାହିଁ, ଗରମ ରହିବ ନାହିଁ। କିନ୍ତୁ ଆର୍ଦ୍ରତା ହେତୁ ଗୁଳୁଗୁଳି ରହିବ, ସାମୁଦ୍ରିକ ପବନ ଆସୁଛି। ଆଉ ଯଦି ଆଭ୍ୟନ୍ତରୀଣ ଓଡ଼ିଶା କହିବା, ଦକ୍ଷିଣ ଓଡ଼ିଶା କହିବା, ଟିଟଲାଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ ଇତ୍ୟାଦିରେ ଗରମ ଚାଲୁ ରହିବ। କମ୍ ସେ କମ୍ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ, 8 ତାରିଖ ପର୍ଯ୍ୟନ୍ତ ଏଇ ଗରମ ଚାଲୁ ରହିବ। ହୁଏତ 4 ତାରିଖ ପରେ, ଯେହେତୁ ସେଥିରେ କିଛି କିଛି କାଳବୈଶାଖୀ ସମ୍ଭାବନା ଅଛି, ତେଣୁ କିଛି ଦିନ ପାଇଁ, କିଛି ସମୟ ପାଇଁ ସ୍ଥାନ ବିଶେଷରେ ତାପମାତ୍ରା କମିପାରେ, କିନ୍ତୁ ଅନେକ ସ୍ଥାନରେ 42 ରହିବ ଏବଂ 42 ଡିଗ୍ରୀ ସେଲସିୟସ୍ ତଳକୁ କମିବାର ସମ୍ଭାବନା ନାହିଁ। କିନ୍ତୁ ଉତ୍ତର ଆଭ୍ୟନ୍ତର କହିବା, ସୁନ୍ଦରଗଡ଼ କହିବା, ଝାରସୁଗୁଡ଼ା କହିବା, ଦେଓଗଡ଼ କହିବା, ମୟୂରଭଞ୍ଜ କହିବା, ସେଗୁଡ଼ାକ ତାପମାତ୍ରା ବର୍ତ୍ତମାନ କମିଯିବ, କିଛି ମାତ୍ରା କମିବ 4 ତାରିଖ ପରେ, ବିଶେଷ ଭାବେ କମିବ 8 ତାରିଖ ପରେ। ଯେତେବେଳେ କାହିଁକି ନା ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟାର ପ୍ରଭାବଟା ଉତ୍ତର ଆଭ୍ୟନ୍ତରରେ ବେଶୀ ପଡ଼ିବ, ଦକ୍ଷିଣ ଆଭ୍ୟନ୍ତରରେ କମ୍ ପଡ଼ିବ। ଯଦି ବା ବାତ୍ୟାଟା ସମ୍ଭାବନା ଅଧିକ ଅଛି ଆନ୍ଧ୍ରପ୍ରଦେଶରେ ଦକ୍ଷିଣ ଆଡ଼େ, କିନ୍ତୁ ବର୍ଷା ହେବ, ବେଶୀ ହେବ ଉତ୍ତର ଆଭ୍ୟନ୍ତର, ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଉତ୍ତରରେ। ମେ ମାସରେ ମଝି ମଝିରେ ବର୍ଷା ହେତୁ ତାପମାତ୍ରା କମିବ, ସ୍ୱାଭାବିକ ଠାରୁ ଉପକୂଳରେ ସ୍ୱାଭାବିକ ଠାରୁ କମ ତାପମାତ୍ରା ରହିବ, ଆଭ୍ୟନ୍ତରୀଣରେ ତାପମାତ୍ରା ସ୍ୱାଭାବିକ ରହିବ। ଏହା ଥିଲା ପ୍ରାୟ ଦେଢ଼ ମାସ ତଳର ଆକଳନ ମୋ ଦ୍ୱାରା। ତେଣୁ ନିଶ୍ଚୟ ଭାବେ ଯଦିଓ ମେ ମାସ ରାଜ୍ୟରେ ସବୁଠାରୁ ଅଧିକ ଗରମ ରହିଥାଏ ଆଉ ବର୍ଷା କିଛି ଥାଏ, ପ୍ରାକ୍ ମୌସୁମୀ ବର୍ଷା, କିନ୍ତୁ ଚଳିତ ବର୍ଷ ପ୍ରାକ୍ ମୌସୁମୀ ବର୍ଷା ଅଧିକ ହେବ, ତାପମାତ୍ରା କମ୍ ରହିବ। ମେ ମାସରେ ବାତ୍ୟା ପାଇଁ ଯେଉଁ ଆବଶ୍ୟକୀୟ ଉପାଦାନ ରହୁଛି, ଗୋଟିଏ ହେଉଛି ତାପମାତ୍ରା, ସମୁଦ୍ର ତାପମାତ୍ରା ବଢ଼ିବା, ଦ୍ୱିତୀୟରେ ହେଉଛି ବାୟୁରେ ଘୂର୍ଣ୍ଣି ପାଇଁ ସର୍କୁଲେସନ୍ ପାଇଁ କେଉଁଠି ନା ସ୍ଥଳଭାଗରେ ରହିବା, ଆଉ ଥାର୍ଡ଼ ହେଉଛି ସମୁଦ୍ର ଜଳପତନରୁ ଯେତେବେଳେ ଘୂର୍ଣ୍ଣିବଳୟ ହୁଏ, ସେଇ ବାୟୁଟା ଉପର ବାୟୁମଣ୍ଡଳକୁ ଅତି ପ୍ରଶସ୍ତରେ ଠିକ୍ ଅତି ଜୋରରେ ଯିବା। ଏ ତିନିଟା କଣ୍ଡିସନ୍ ହେଉଛି। ବର୍ତ୍ତମାନ ଗତ 3 ବର୍ଷ ଦେଖିବେ ଆମର ବଙ୍ଗୋପସାଗର ତାପମାତ୍ରା ବହୁତ ଅଧିକ ରହୁଛି। କିଛି ବର୍ଷ ହେଲା ପ୍ରଶାନ୍ତ ମହାସାଗରରୁ ଇଣ୍ଡୋନେସିଆ କରିଡର ଦେଇକରି ବଙ୍ଗୋପସାଗରକୁ ଉତ୍ତାପ ଆସୁଛି, ସମୁଦ୍ରରେ ରହୁଛି। ତେଣୁ ସମୁଦ୍ର ତାପମାତ୍ରା ଆଜି ଦେଖିବେ ମଧ୍ୟ 30 31 ଡିଗ୍ରୀ କମ୍ ରହୁନି। ତେଣୁ ତାପମାତ୍ରା ଅନୁକୂଳ ସହିତ ବାୟୁମଣ୍ଡଳ ରହିବା କଥା, ଦକ୍ଷିଣ ବହିବା କଥା, କିନ୍ତୁ ବର୍ତ୍ତମାନ ଦକ୍ଷିଣ ବହୁଛି, ବେଳେବେଳେ ଉତ୍ତର ପୂର୍ବ ପବନ ବହୁଛି ଏବଂ ପଶ୍ଚିମ ପବନ ଆସୁଛି, ଗରମ ପବନ ଆସୁଛି ରାଜ୍ୟକୁ। ସମ୍ଭବତଃ ଲଘୁଚାପ ଘନୀଭୂତ ହେବା ପାଇଁ ଉଭୟ ବାୟୁମଣ୍ଡଳ ଓ ସମୁଦ୍ରର ଅବସ୍ଥା ଅନୁକୂଳ ରହିବ ସେତେବେଳକୁ। ତେଣୁ ଯଦି ବା 5ରେ ଆମେ କହିବା ଲଘୁଚାପ, 6ରେ ଅବପାତ, 7ରେ ବାତ୍ୟା ଏବଂ ହୁଏତ 8ରେ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା, ଯାହାକି ବାୟୁର ପବନର ଗତି ରହିବ 85 90 କିଲୋମିଟର ରହିବା ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି ଆନ୍ଧ୍ର ଉପକୂଳକୁ ଛୁଇଁବାର ସମ୍ଭାବନା ଖୁବ୍ ଅଧିକ ହୁଏ, ଶ୍ରୀକାକୁଲମଠୁ ମଛଲିପଟ୍ଟନମ ଭିତରେ ଅଧିକ, କିନ୍ତୁ ଓଡ଼ିଶାର ଛୁଇଁବା ସମ୍ଭାବନାକୁ ବର୍ତ୍ତମାନ ଏଡ଼ାଇ ପାରିବା ନାହିଁ।